ଦେଖନ୍ତୁ, ଇଏ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ଆଜି ଏତେ କୁହୁଡ଼ିରେ ବି ସୁଦ୍ଧା ସକାଳୁ ସକାଳୁ ସବୁ ପିଲା ପୁରା ତିଆର ହେଇକି ପଳେଇ ଆସିଛନ୍ତି। ଆଉ ପୁରୀର ଯୁବକମାନେ, ଛାତ୍ରମାନେ ସମସ୍ତେ ଭାଗ ନେଇଛନ୍ତି। ବଡ଼ ଧୁମଧାମରେ ଏଇ କାର୍ଯ୍ୟକ୍ରମ ଆଜି ସକାଳେ ଷ୍ଟାଡ଼ିୟମରୁ ଆରମ୍ଭ ହେଇଛି। ଆଉ ଏଇଟା ହିଁ ଯୁବକମାନଙ୍କର ଏକତା। ଆଜି ତ ଜାଣିଛନ୍ତି ଆପଣ, ସୁଭାଷ ବୋଷଙ୍କର ଜୟନ୍ତୀ ଅଛି, ଆଉ ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧିବା ପାଇଁ ଇଏ ଗୋଟେ ପ୍ରୟାସ ଅଛି।
ସେୟାର ଆମକୁ ଯେତେ ଟାଇମ୍ ମିଳିଲା, 15 ଦିନର ଟାଇମ୍ରେ ଯେଉଁ ପ୍ରିପାରେସନ୍ ଟାଇମ୍ ମିଳିଲା, ସେ ଭିତରେ ଯେ ସମସ୍ତଙ୍କର ଯେଉଁ ରେସ୍ପନ୍ସ ଆସିଛି, ସେଥିପାଇଁ I am really grateful to every participant, specially people who have come from abroad. ଆଜି 100 ପାଖାପାଖି ଆମର ଫରେନର୍ସ ବି ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। और ଏଇ ବରଷର ଥିମ୍ ଅଛି ଡିଜାଷ୍ଟର ରେଜିଲିଏଣ୍ଟ ହେରିଟେଜ୍। ପ୍ରତି ବରଷ ଥିମ୍ ଚେଞ୍ଜ ହେବ, ଲେକିନ୍ ଆମେ ଚାହିଁବୁ ଫିକ୍ସ ଡେଟ୍ ଇଭେଣ୍ଟ ବେଶୀରୁ ବେଶୀ ଆଗେ ଏକ ଇଣ୍ଟରନ୍ୟାସନାଲ୍ ଖ୍ୟାତି ପାଉ। ମୁଁ ସମସ୍ତ ପାର୍ଟିସିପେଣ୍ଟକୁ, ସମସ୍ତ ଅର୍ଗାନାଇଜର୍ସକୁ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି।
କିନ୍ତୁ ସାର୍, କିଭଳି ଆଶା?
ଫିଟନେସ୍ର ଯେଉଁ ଆଜି ଆମର କଣ୍ଟ୍ରି ୱାଇଡ୍ ଫିଟନେସ୍ର ଏକ ମୂଳ ମନ୍ତ୍ର ଚାଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏକ ଦେଇଥିଲେ ଫିଟ୍ ରହିବାର। ସୋ ମୁଁ ଚାହିଁବି ଓଡ଼ିଶାରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ସ୍ପୋର୍ଟସରେ ଅଛି, ଆଜି ମାନ୍ୟବର ମନ୍ତ୍ରୀ ସ୍ପୋର୍ଟସ ବି ପାର୍ଟିସିପେଟ୍ କଲେ और ଫିଟନେସ୍ରେ ପ୍ରତି ଏଇଟା ଏକ ମେସେଜ और ଆମର ଇଣ୍ଟରନ୍ୟାସନାଲ୍ ଡେଷ୍ଟିନେସନରେ ଏକ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହଉ, ଏକ ଏଷ୍ଟାବ୍ଲିଶ ହଉ। और मैराथन ଆଜିକାଲି ୟୁଥରେ ସବୁ, ସ୍ପେଶଲି କର୍ପୋରେଟ୍ରେ ମ୍ୟାରାଥନ୍ ପ୍ରତି ବହୁତ ଉତ୍ସାହ। और ପୁରୀରେ ଯଦି ମ୍ୟାରାଥନ୍ ଏଷ୍ଟାବ୍ଲିଶ ହେବ, ମୋର ପୁରା ବିଶ୍ୱାସ ଅଛି ବହୁତ ଲୋକ ପାର୍ଟିସିପେସନ୍ କରିବା ପାଇଁ ପ୍ରତିବର୍ଷ ଆସିବେ।
Yes, it's wonderful to see these young people running so fast and also preparing so well for disasters. It's so important. I am actually here in order to see the Orissa heritage because it's one of the most incredible heritages in the whole world. And we've been looking at some of the sites which are going back to 3rd century BC. We've been traveling in Bhubaneswar looking at the temples and then also the whole Buddhist circuit, Lalitgiri, Ratnagiri, and it's a really special heritage, so important. So it's really great that the young people are educated to do that and to respect the heritage and to protect it, because it's the world heritage, not just Orissa heritage, not just India heritage.